ସାପୁଆ କେନାଲ ନିକଟରୁ ଆମ ସହିତ ବିରୂପାକ୍ଷ ପ୍ରଧାନ, ଆମ ଆଠଗଡ଼ ପ୍ରତିନିଧି ବି ରହୁଛନ୍ତି। ବିରୂପାକ୍ଷ, ଆପଣ ବି ସମାନ ସୂଚନା ଆମକୁ କିଛି ସମୟ ପୂର୍ବରୁ ଦେଉଥିଲେ କି ଟିମ୍କୁ ଅପେକ୍ଷା କରାଯାଇଛି ଏବଂ କେଉଁ କେଉଁମାନେ ଉପସ୍ଥିତ ରହିବେ ଏବଂ ଆଉ କେଉଁ କେଉଁ ସ୍ଥାନକୁ ଯାଇକରି ସ୍ଥିତିକୁ ଦେଖିବେ, ସେ ସମ୍ପର୍କରେ ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ମୁଁ ଯେଉଁଠି ଠିଆ ହେଇଛି ମୋ ପଛ ପକେ ହେଉଛି ଗୋଟେ ଯେଉଁ ଅଛି ଆମର ସାପୁଆ ଆଉ ମହାନଦୀର ଯେଉଁ ମିଶ୍ରଣ ସ୍ଥଳୀ ଅଛି। ଏଇ ଜାଗାରେ ଯେତେବେଳେ ବନ୍ୟା ଆସେ ସାଧାରଣତଃ ଏଇ ବ୍ରିଜ୍ ଉପରେ 5ରୁ 7 ଫୁଟ ପାଣି ହୋଇଥାଏ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ତାର ସ୍ଥିତି, ଯେହେତୁ LI point ଅଛି ମୋ ଡାହାଣ ପଟେ, ସିଏ ମଧ୍ୟ ଅଚଳ ହୋଇପଡ଼ିଛି। ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେ ବି ବିଭିନ୍ନ ସମୟରେ ସଫର ହେଉଛନ୍ତି। ସେଥିପାଇଁ ଅଞ୍ଚଳର ବହୁ ଅଞ୍ଚଳବାସୀ ଦାବି ରଖିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ ରହୁଥିଲା ଏଇ ଜାଗାରେ, ଆକ୍ଚୁଆଲି କେତେ ପାଣି ରହୁଥିଲା, ବର୍ତ୍ତମାନ ସ୍ଥିତି କ'ଣ? ଆଜି ପରିଦର୍ଶନ କରିବାକୁ ଆସୁଛନ୍ତି ଟିମ୍।
ଆଜ୍ଞା, ମୁଁ ବଳଭଦ୍ର ବାଘ, ଏ ଅଞ୍ଚଳର ବାସିନ୍ଦା। ଆମର ବନ୍ୟା ଯେତେବେଳେ ହୁଏ ଏଠି ଏ ବ୍ରିଜ୍ ଉପରେ 8-10 ଫୁଟ ପାଣି ହୁଏ। ଆଜି ମହାନଦୀ ଆଠଗଡ଼, ବଡ଼ମ୍ବା, ନରସିଂହପୁରର ଜୀବନରେଖା ଶୁଖିଲା ପଡ଼ିଛି। କାରଣ ଛତିଶଗଡ଼ ଯେତେବେଳେ ବନ୍ଧ ନିର୍ମାଣ କରି, ବ୍ୟାରେଜ ନିର୍ମାଣ କରି ସବୁ ପାଣିକି ରୋକିଦେଇଛି ଉପରେ, ଏଠି ବିପର୍ଯ୍ୟସ୍ତ ହୋଇପଡ଼ିଛି ଚାଷୀ, ମତ୍ସ୍ୟ ଏବଂ ଯେଉଁ LI point ସବୁ ନଦୀ କୂଳମାନେ କରାଯାଇଥିଲା, ସେ LI point ମହାନଦୀରେ ପାଣି ନଥିବାରୁ LI point ମାନେ ସବୁ ଶୁଖିଲା ପଡ଼ିଛି, ଯାହାଦ୍ୱାରା ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କର କ୍ଷେତ ସମ୍ଭବପର ହେଉନି ଆଉ ଅମଳ କରିବା ପାଇଁ।
ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଇଏ କହିବେ, ଆମର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେ ମଧ୍ୟ ବିଭିନ୍ନ ସମୟରେ ସଫଳ ହେଇଥାନ୍ତି।
ବିଗତ 10 ବର୍ଷ ହେଲା ମତ୍ସ୍ୟଜୀବୀମାନଙ୍କର ବ୍ୟବସାୟ ବୁଡ଼ି ଯାଇଛି। ମହାନଦୀ ମାଛ ଆଜି ସାତ ସ୍ୱପ୍ନ ଦେଖାହେଉଛି। ଯେହେତୁ ମହାନଦୀର ଜଳସ୍ତର 10-15 ଫୁଟ, 10ରୁ 12 ଫୁଟ କମିଯାଇଛି, ଯାହାଫଳରେ ମତ୍ସ୍ୟଜୀବୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ମହାନଦୀ ମାଛ ଆମ ନଦୀକୂଳ ପାଇଁକା ସ୍ୱପ୍ନ ହେଇଯାଇଛି।
ଆଉ ଟିକେ ପ୍ରତିକ୍ରିୟା ହେଇଯିବ। ଆଜ୍ଞା, ଆପଣ ତ ପୁରୁଣା ଲୋକ, ଏ ଅଞ୍ଚଳରେ ବିଭିନ୍ନ ପନିପରିବା ଫସଲ ପାଇଁ ଯାହା ଆସ ଆଠଗଡ଼ ପ୍ରସିଦ୍ଧି, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ LI point ସବୁ ଅଚଳ ହୋଇପଡ଼ିଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, 10-12 ବର୍ଷ ହେଲା ଏଇ ଅସୁବିଧା ହେଉଛି। ଆମେ ବର୍ଷା ଦିନ ଯେତେବେଳେ ହେଉଛି, ଟିକିଏ ବର୍ଷା ହେଲେ ସାଙ୍ଗେ ସାଙ୍ଗେ ଏଠି ନଦୀ ବଢ଼ି, ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଯାଇଛେ ଏଠି 2 ମୁଣ୍ଡ 3 ମୁଣ୍ଡ ପାଣି ହେଇଯାଉଛି ଟିକିଏ ବଢ଼ି ହେଲେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସମୟ ବର୍ତ୍ତମାନ ଅଛି, ଏଠି ସବୁ ଚାଷ କରି ଆମ ଏରିଆର ଲୋକମାନେ ବହୁତ ଉପକୃତ ହୁଅନ୍ତି ଏବଂ ଏ ସବୁ କଟକ, ଭୁବନେଶ୍ୱର ଚାରିଆଡ଼େ ପନିପରିବା ପଠାନ୍ତି। କିନ୍ତୁ ଜଳର ଏତେ ଅଭାବ ଏଠି ହେଇଯାଇଛି, ଏଇ ଯେଉଁ LI point ଗୁଡ଼ିକ ଆଗରୁ ଯେଉଁ ହିସାବରେ ବସା ହେଇଥିଲା, ଏଠି ଜଳସ୍ତରକୁ କେନ୍ଦ୍ର କରି ଯେଉଁ ପ୍ରକାର ବସା ହେଇଥିଲା, ବର୍ତ୍ତମାନ ସେ ସବୁ ଉଠା ଜଳସେଚନ ସବୁଯାକ ଅଚଳ ହେଇକି ରହିଲା। ଏଇଥିପାଇଁ ଯେ ଏଠି ପାଣିର ଜଳସ୍ତର ଟୋଟାଲ ନାହିଁ, ଯେତିକି ରହିବା କଥା ବର୍ତ୍ତମାନ ବହୁତ ତଳେ ଯାଇକି ରହିଛି, ଯଦ୍ୱାରା କି ସେଥିରେ ଚାଷୀମାନେ କେବେ ଫସଲ କରିପାରୁନାହାନ୍ତି।
ବିଲକୁଲ ବିରୂପାକ୍ଷ, ଇଏ ଅସନ୍ତୋଷ ଜାହିର କରୁଛନ୍ତି ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଚାଷବାସ ଉପରେ ନିର୍ଭର କରୁଥିଲେ, ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ବି ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଏବଂ ସେଇ ଦୁଃଖ ସମସ୍ତଙ୍କ ମନରେ ରହିଛି କି ଆଉ ଜୀବନ ଜୀବିକା ଥିଲା ଭଳି ଲାଗୁନାହିଁ।
ଦେଖନ୍ତୁ, ନିହାତି ଭାବରେ ଅଞ୍ଚଳବାସୀ ଏବଂ
ତେଣୁ ଟ୍ରିବ୍ୟୁନାଲ ଯେତେବେଳେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ସାପୁଆ କେନାଲକୁ ବି ବୁଲି ଦେଖିବେ, ତେଣୁ ହୁଏତ ଯେଉଁମାନେ ସେଠାରେ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ବି ତାଙ୍କର ବି ମତାମତ ନେଇପାରନ୍ତି ବା ତାଙ୍କ ସହିତ ଯଦି କଥା ହେଉଛନ୍ତି, ତାହେଲେ ଏସବୁ ସମସ୍ୟା ସେମାନେ ଯାହା ଭୋଗି ଆସୁଛନ୍ତି ତାକୁ ମଧ୍ୟ କନସିଡର କରିବେ ଟ୍ରିବ୍ୟୁନାଲର ସଦସ୍ୟମାନେ।